ଆପଣମାନଙ୍କୁ ସ୍ୱାଗତ ଅନଲାଇନ୍ ଟିଚ୍ରେ। ବହୁତ ସାରା ୟୁଜି ପିଲାମାନଙ୍କର କ୍ୱେଶ୍ଚନ୍ ରହୁଛି, ତାଙ୍କର ଯେଉଁ ଫେବୃଆରୀରେ ହେବାକୁ ଥିବା ସେମିଷ୍ଟାରଟି ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ। ଆଜି ଏ ଭିଡ଼ିଓଟିରେ ଜାଣିବା କିଭଳି ଭାବରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ, କ'ଣ ଅନଲାଇନ୍ରେ ହେବ କି ଅଫଲାଇନ୍ରେ ହେବ। କାହିଁକିନା ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଦିନକୁ ଦିନ କରୋନାର ସଂଖ୍ୟା ଓଡ଼ିଶାରେ ବଢ଼ିବାରେ ଲାଗିଛି ଏବଂ ସବୁ ରାଜ୍ୟ ମଧ୍ୟ ସ୍କୁଲ କଲେଜ ସବୁକିଛି ବନ୍ଦ କରିସାରିଲେଣି। ଓଡ଼ିଶା ମଧ୍ୟ ସ୍କୁଲ କଲେଜ ଗୁଡ଼ିକକୁ 10 ତାରିଖ ପାଖରୁ ବନ୍ଦ କରିସାରିଛି। ଯଦିଓ ବନ୍ଦ ହୋଇସାରିଛି, ଫେବୃଆରୀରେ କିଭଳି ଭାବରେ ହେବ ଯେଉଁ ଏକ୍ଜାମ୍ଟି, ଅଫଲାଇନ୍ରେ କି ସରକାର ଏହାକୁ ଅନଲାଇନ୍ରେ କରିବେ, ସେଇ ବିଷୟରେ ଜାଣିବା। ଆପଣମାନେ ଯଦି ଅନଲାଇନ୍ ଟିଚ୍କୁ ପ୍ରଥମ କରି ଆସିଛନ୍ତି, ତଳେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଅଛି, କ୍ଲିକ୍ କରିବେ, ନୋଟିଫିକେସନ୍ ବେଲ୍କୁ ଅଲ୍ କରିନେବେ। ନୂଆ ନୂଆ ଏଜୁକେସନ୍ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଯାହାକି ଫେବୃଆରୀ ମଧ୍ୟରେ ଯେଉଁମାନଙ୍କ ରହିକି second semester, third semester, four, fifth ସବୁ ସେମିଷ୍ଟାର, ମାନେ ଫିଫ୍ଥ ପାଖରୁ ଯାହାକି ଫେବୃଆରୀ 8ରୁ ଆରମ୍ଭ ହୋଇଥିଲା ଫିଫ୍ଥ ସେମିଷ୍ଟାରର ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ। ତାପରେ ପରେ ଯାହାକି ଥାର୍ଡ଼ ଆଉ ସେକେଣ୍ଡ ଏଇଭଳି ଭାବରେ ସେମିଷ୍ଟାର ଆରମ୍ଭ ହୋଇଥାନ୍ତା। ନୋଟିସ୍ ମଧ୍ୟ ପ୍ରକାଶ ପାଇଯାଇଥିଲା, ଫିଫ୍ଥ ସେମିଷ୍ଟାର ଫେବୃଆରୀ 8ରେ ହେବାକୁ ଯାଉଛି। କିନ୍ତୁ କରୋନା ଯୋଗୁଁ ଜାନୁଆରୀ 10ରେ ସ୍କୁଲ କଲେଜ ଗୁଡ଼ିକ ବନ୍ଦ ହୋଇଗଲା। ଯଦି ବନ୍ଦ ହୋଇଗଲା, ତାହେଲେ ସେ ଯେଉଁ ଫିଫ୍ଥ ସେମିଷ୍ଟାରଟି ଆସିଥିଲା, ତାହେଲେ କିଭଳି ଭାବରେ ହେବ? ପିଲାମାନେ ଫାଇନାଲ୍ ଇୟର୍ ରହିଛନ୍ତି, ସେମାନେ ଜାଣି ରଖନ୍ତୁ, ସେମାନଙ୍କର ଯେକୌଣସି ଗୋଟିଏ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ। କାହିଁକିନା ପୂର୍ବଥର ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ନ ହୋଇଥିଲା ବୋଲି ୟୁଜି ସାର୍ଟିଫିକେଟ୍ ଦେବାକୁ ମନା କରିଦେଇଥିଲା। ଫଳରେ ବହୁତ ଲେଟ୍ରେ ହେଉ ପଛେ ସେମାନଙ୍କର ସିକ୍ସ ସେମିଷ୍ଟାରଟି ଅଫଲାଇନ୍ରେ ହୋଇଥିଲା। ସେହିଭଳି ଭାବରେ ଯେକୌଣସି ଗୋଟିଏ ଏକ୍ଜାମ୍ ଅଫଲାଇନ୍ ମୋଡ଼୍ରେ ହେବ। ଯଦି ଏଇ ସମୟରେ ଅଧିକ ସଂଖ୍ୟାର କରୋନା ବାହାରୁଛି, ଫେବୃଆରୀରେ ଆପଣମାନଙ୍କର ଯଦି ବି ଫିଫ୍ଥ ସେମିଷ୍ଟାର କଣ୍ଡକ୍ଟ ହେଉଛି, ତାହେଲେ ଯଥେଷ୍ଟ ସମ୍ଭାବନା ରହିଛି ଅନଲାଇନ୍ ମୋଡ଼୍ ହେବାର। ବୈଜ୍ଞାନିକମାନଙ୍କ ମତରେ ଫେବୃଆରୀ ମାର୍ଚ୍ଚ ମଧ୍ୟରେ ପିକ୍ ଛୁଇଁଯିବ। ଆପଣଙ୍କର ହୁଏତ ମାର୍ଚ୍ଚ ଶେଷ ବେଳକୁ କରୋନା ସରିଯାଇଥିବ, ମାନେ ଥାର୍ଡ଼ ୱେଭ୍ ସରିଯାଇଥିବ। ହୁଏତ ଆପଣଙ୍କର 2 ମାସରୁ 3 ମାସ କ୍ଲାସ୍ ହୋଇ ପୁଣି ଥରେ ଆପଣଙ୍କର ସିକ୍ସ ସେମିଷ୍ଟାରଟି ଯେଉଁ ରହିଛି ଅଫଲାଇନ୍ ମୋଡ଼୍ରେ ହେବାର ଯଥେଷ୍ଟ ସମ୍ଭାବନା ରହିଛି।